ଜମୁଛି କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟା ହେଲେ ଭଳିକି ଭଳି ତୋରଣ ସାଙ୍ଗକୁ ଚିକିମିକି ଆଲୋକରେ ଚମକି ଉଠୁଛି ସାରା ସହର। ଏହି ଗଣପର୍ବ ପ୍ରଥମ ଦିନ ଫିକା ପଡ଼ିଥିବା ବେଳେ ଦ୍ୱିତୀୟ ଦିନଠାରୁ ଆରମ୍ଭ ହୋଇଯାଇଥିଲା ଭକ୍ତଙ୍କ ସମାଗମ। ଧରାଧାମ ଓହ୍ଲାଇଛନ୍ତି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀ। ଗଜ ବାହନରେ ଏଥର ଆସିଛନ୍ତି। ମାଆଙ୍କର ଗଜଲକ୍ଷ୍ମୀ ବେଶକୁ ପୂଜିଥାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ। ଗଜଲକ୍ଷ୍ମୀ ପୂଜା ପ୍ରଥମ ଦିନ ଶନିବାର କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ କାରଣରୁ ପ୍ରତ୍ୟେକ ପୂଜା ମଣ୍ଡପରେ ସକାଳୁ ସକାଳୁ ପୂଜା କାର୍ଯ୍ୟ ସମାପନ କରାଯାଇ ଅପରାହ୍ନ ସୁଦ୍ଧା ମଣ୍ଡପରେ ପହଡ଼ ଲାଗି କରାଯାଇଥିଲା। ତେବେ 2 ବର୍ଷ ପରଦା ଆଢ଼ୁଆଳରେ ଓ ପୂର୍ବବର୍ଷ ସ୍ୱଳ୍ପ କଟକଣାରେ ପୂଜା ପାଇଥିବା ମାଆଙ୍କ ପୂଜାକୁ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରାପଡ଼ାବାସୀ ଓ ପୂଜା କମିଟି ଗୁଡ଼ିକ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍, ଲିଚୁ ବଲ୍ବ, ବିଦେଶୀ ଲାଇଟ୍ ଭକ୍ତ ଓ ଦର୍ଶକଙ୍କ ମନକୁ ବିମୋହିତ କରୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସହରରେ ଲକ୍ଷ୍ମୀ ପୂଜାର କିମ୍ବଦନ୍ତୀ ବହୁ ପୁରୁଣା। ପୂଜା ଆସିଲେ ସହରର ପ୍ରତି ଘରେ ପହଞ୍ଚନ୍ତି କୁଣିଆ। ମାଙ୍କ ପୂଜାର 7 ଦିନ ପର୍ଯ୍ୟନ୍ତ ସହରର ପ୍ରତି ମେଢ଼ ଆଗରେ ଭିଡ଼ ଜମିଥାଏ। ତେବେ ରବିବାରଠାରୁ କେନ୍ଦ୍ରାପଡ଼ା ସହରର 21ଟି ୱାର୍ଡରେ 78ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଉଥିବା ମୃଣ୍ମୟୀ ମୂର୍ତ୍ତିଙ୍କ ଆଗରେ ଭିଡ଼ ଜମୁଥିବା ବେଳେ ସହରର ମହିପାଳ, ବଣିଆମାଳ, ସାନ୍ତସାହି, ବଣିଆସାହି, କାକଟ, କେଶପୁର, ପୁରୁଣା ବସଷ୍ଟାଣ୍ଡ ଇତ୍ୟାଦି ସ୍ଥାନରେ ଭିଡ଼ ଜମୁଥିବା ବେଳେ ପାଗ ଅନୁକୂଳ ଥିବା ହେତୁ ବେପାରରେ ବୃଦ୍ଧି ଆଶା ରଖିଛନ୍ତି ରାସ୍ତାକଡ଼ ବୁଲା ବିକାଳି।
କରିଷ୍ୟାମି ତାବତଂ ଶସ୍ତ୍ରୋ ଭବଃ। ଦୀପଧ୍ୟାନ ପୁଷ୍ପଂ ସମର୍ପୟାମି। ଦୀପଜ୍ୟୋତିଜନାର୍ଦ୍ଦନଃ ଦୀପହର ମେ ପାପ ପୂଜା ଦୀପ ନମସ୍ତୁତେ। ଦୀପଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରିୟାଣାं त्वा ପ୍ରିୟପତେ ଗୁं ହବାମହେ, ନିଧୀନାं त्वा ନିଧିପତେ ଗୁं ହବାମହେ। ବସୋ ମମ ଆହମଜାନି ଗର୍ଭତମାତ୍रो ମଜା ସତି ଦଧାତୋ ରୋଚं ବାଚं ପ୍ରପଦେ ମନଦେ ବାକୋଜ ସହଜମହି ପ୍ରାଣାପନଃ। ହରି ଓଁ ଶାନ୍ତିଃ। ଗତତେ ଗ୍ରିଯୁଗ ସ୍ମରା।
ଆସନ୍ତା ଶୁକ୍ରବାର ମାଙ୍କର ବିସର୍ଜନ ପୂଜା କରାଯାଇ 2 ଦିନ ଶନିବାର ଓ ରବିବାର ମାଙ୍କର ଭସାଣି ଯାତ୍ରା ଅନୁଷ୍ଠିତ ହେବ। 78ଟି ମେଢ଼ ଭିତରୁ ଏବର୍ଷ 6ଟି ଚାନ୍ଦି ମେଢ଼ରେ ମା ପାଉଛନ୍ତି ପୂଜା। ଗଙ୍ଗା ଭାଗୀରଥି, ଖଡ଼ିଅଙ୍ଗ, ମା କାକଟ ମଙ୍ଗଳା, ଗଣାମାହାଲ, ଗରାପୁର ଓ ସାନମଙ୍ଗଳାରେ ଚାନ୍ଦି ମେଢ଼ରେ ପାଉଛନ୍ତି ମା।
ମୋ ନାଁ ହେଉଛି ପ୍ରତାପ ରୁଦ୍ର ଓଝା। ମୁଁ ଗୋପଛକ ବଣିକ ସଂଘର ସଭାପତି।
କ'ଣ କହିବେ, ଯେଉଁ ଗଜଲକ୍ଷ୍ମୀ ପୂଜା ଚାଲିଛି ଏଠି ଆପଣଙ୍କର କେତେ ବର୍ଷ?
ନାଇଁ, ଆମର ଏଠି ଆଜ୍ଞା ବିଗତ 42 ବର୍ଷ ହେବ ଏଠି ଆମର ପୂଜା ଅନୁଷ୍ଠାନଟି ହେଇ ଆସୁଛି। କିନ୍ତୁ ଭଲ ଲୋକ ଏଠି ଅଛନ୍ତି, ଯେଉଁ ବେପାରୀ ଭାଇମାନେ, ଭଲ ଭଲ ଲୋକଙ୍କ ସହଯୋଗରେ ଏଇ ସଂସ୍ଥାଟି ଆମେ କରିଛୁ। ଆଉ ବର୍ତ୍ତମାନ କିଛି ଏଇ ଜାଗାରେ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ ଆମର, ଯାହାକି ଶାନ୍ତି ଶୃଙ୍ଖଳା ସହିତ ଏଠି ଆମେ ପୂଜାଟି କରୁଛୁ।
କେତେ ବର୍ଷ ତଳୁ ଆରମ୍ଭ କରିଥିଲେ ଏଇ ପୂଜା?
42 ବର୍ଷ। ଆମେ କରୁନୁ, ଆମର ପୂର୍ବ ବିଗତ ଯେଉଁମାନେ ଥିଲେ ମୁରବୀ ଲୋକ, ସେଇମାନଙ୍କର ଚିନ୍ତାଧାରା ଏଇଆ ଥିଲା, ଏଇ ଜାଗାରେ ଏଇ ଜିନିଷଟି କଲେ ଶୋଭା ପାଇବ।
କ'ଣ କହିବେ, ଏବେ ଯେଉଁ ଟିକେ ଥଣ୍ଡା ବି ପଡ଼ିଲାଣି ସନ୍ଧ୍ୟାବେଳ ଟାଇମ୍ରେ, ଭକ୍ତମାନେ କ'ଣ କେମିତି ଆସୁଛନ୍ତି, କେତେ ହେଉଛନ୍ତି, କେତେ ଉତ୍ସାହିତ ହେଉଛନ୍ତି?
ନାଇଁ, କିଛି ନାହିଁ, ଥଣ୍ଡା ତ ସେମିତି ବିଶେଷ କିଛି ହେଇନି। ଆମର ତ ଏଠି କୌଣସି ବିଶୃଙ୍ଖଳା, ଆମର କାଲି ରଖିଛୁ ଗୋଟେ କଲଚରାଲ୍ ଫଙ୍କସନ୍, ଗୋଟେ ଭଜନ ସମାରୋହ। ଆଉ ଏଠି ଯାହା ଆମେ କରିବୁ ଶାନ୍ତି ଶୃଙ୍ଖଳା ସହିତ, କୌଣସି ବିଶୃଙ୍ଖଳା ସହିତ କିଛି କରିବୁ ନାହିଁ।
ଯେଉଁ 7 ଦିନ ଧରି ଚାଲେ, ତା ଭିତରେ ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଥାଏ?
କାର୍ଯ୍ୟକ୍ରମ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଇଲେ ଆମେ ଭଜନ ସମାରୋହ, ଆଉ ଏଠାରେ ଆମର ଯେଉଁ ଭଦ୍ରଲୋକମାନେ ସବୁ ଅଛନ୍ତି, ଯାହାଙ୍କ ମାନେ ଉପଯୋଗରେ ଏଇ ଯେଉଁ ଜିନିଷଟି ହେଉଛି କାର୍ଯ୍ୟ, ସେମାନଙ୍କୁ ଡାକି ଆମର କିଛି ମାନେ ଭୋଜି ଭାତ କରି ସେମାନଙ୍କୁ ଇଏ କରାଯାଉ।
ପ୍ରଭାସିନୀ ଜେନା। ବହୁତ ହି ଖୁସି ଲାଗୁଛି ଆସିକି ବୁଲି ଗଜଲକ୍ଷ୍ମୀ ପୂଜା। ଏଠି ଆମେ 20 ବର୍ଷ ହେଲାଣି ରହିଲୁଣି, ସେଥିପାଇଁ ସବୁ ବର୍ଷ ଦେଖିକି ବହୁତ ହି ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି। ହଁ, ବହୁତ ହି କିଛି ତ ଅନୁଭୂତି ଅଛି ଏଇ ବୁଲିଲା ବେଳେ, ଏଇ ମଜାମସ୍ତି କଲା ବେଳେ, ସନ୍ଧ୍ୟାବେଳେ ଖାସ କରି ତ ସନ୍ଧ୍ୟାବେଳେ ବହୁତ ହି ସୁନ୍ଦର ଲାଗେ।
ଯାଜ୍ଞସେନୀ ଜେନା। ହଁ, ବହୁତ ଖୁସି ଲାଗୁଛି। ସବୁଦିନ ଆମେ ଅପେକ୍ଷା କରୁ ଗଜଲକ୍ଷ୍ମୀ ପୂଜାକୁ ଆଉ ବହୁତ ଭଲ ଲାଗେ। ବହୁତ ଦୋକାନ ମେଲଣ, ଗଜ ଆଉ ସବୁ ପ୍ରକାରର ସଜାସଜି ଆଉ ଲୋକ ବି ବହୁତ ଏଠି ଭିଡ଼ ସବୁବେଳେ, ସବୁ ବର୍ଷ ସବୁଦିନ ଏଠି ଭିଡ଼ ହୁଅନ୍ତି। ଯେତିକି ଦିନ ବି ଗଜଲକ୍ଷ୍ମୀ, ସବୁ ଭକ୍ତମାନେ ଆସିକି ଦର୍ଶନ କରନ୍ତି। ହଁ, ଆମର ତ କେନ୍ଦ୍ରାପଡ଼ାର ରସାବଳି ଫେମସ୍, ଯେଉଁଟାକି GI tag ମିଳିସାରିଛି। ଆଉ ଅବିକା ଆମର ଫେମସ୍, ଯିଏ ବି ଆସିଥିବେ କେନ୍ଦ୍ରାପଡ଼ାକୁ ରସାବଳି ମଷ୍ଟ ଖାଇକିରି ଯିବା ଦରକାର। ହଁ, ଆଇସ୍କ୍ରିମ୍, ଗୁପଚୁପ୍, ଯାହା ସବୁ ଠୁଙ୍କା ପୁରୀ ସବୁ ଯାହା ମିଳୁଛି, ଯାହା ଖାଇବୁ ଆଉ। ହଁ।
ମିଲନ କୁମାର ଓଝା, ସୀତାରାମ ବଣିକ ସଂଘର କାର୍ଯ୍ୟକର୍ତ୍ତା। ବର୍ତ୍ତମାନ ଅନୁଷ୍ଠାନ ତ 42 ବର୍ଷ ହେଇଗଲା, କିନ୍ତୁ ଯେତେବେଳେ ଆମ ବାପା ହେରିକା ସମୟରେ ବି ତାଙ୍କ ପିରିୟଡ଼ରେ ଯାହା ହଉ ଆଗେ ପ୍ରଥମ ଗୋପଛକର NH କରେ ସିଙ୍ଗିଲ ରାସ୍ତା ଥିଲା, ଯାହା ଫଳରେ କି ମାନେ ଚିନ୍ତାଧାରା କରି ଆଗରେ ରାମ ମନ୍ଦିର ଗୋପ ଗାଁରେ, ଏ ଗୋପ ଛକ ଉପରେ ଯାହା ହଉ ମାନେ ସୀତାରାମ ଆମ ରାମ ଅଭିଷେକ ପୂଜା କମିଟିକୁ ସ୍ଥାପନ ସେମାନେ କରିଥିଲେ। ଯାହା ହଉ ପୂର୍ବପୁରୁଷରୁ ସେମାନେ ଯେଉଁ 42 ବର୍ଷ ପୂର୍ବରୁ ଯେଉଁ ସ୍ଥାପନ କରେଇଥିଲେ, ସେଇଟାକୁ ଯାହା ହଉ ପୁନରାବୃତ୍ତି ପରିଚାଳନା ପରେ ବି ଏ ପର୍ଯ୍ୟନ୍ତ ଆମର ଚାଲିଛି, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ 7 ଦିନ ପୂଜା ଆରମ୍ଭ ହୁଏ, ବହୁ ଏଠି ବଣିକ ସଂଘ କହିଲେ ବୁଝେଇଲେ ଏଠି ଦୋକାନୀ ଭାଇଙ୍କି ନେଇ ଏ ପୂଜା କମିଟି, ଏଠି କେହି ସ୍ଥାନୀୟ ବାସିନ୍ଦା କେହି ନାହାନ୍ତି, ଯାହାଫଳରେ କି ସମସ୍ତେ ଯାହା ହଉ ବଣିକ ସଂଘମାନେ ସହଯୋଗ ବା ବାହାରୁ କିଛି ମାନେ ବୁଦ୍ଧିଜୀବୀ ଲୋକ, ଜ୍ଞାନୀଜୀବୀ ଲୋକ ସମସ୍ତଙ୍କୁ ଡକାଯାଏ ଏବଂ ନୀତିକାନ୍ତି ଚାଲେ ଠିକ୍ ସିଷ୍ଟମରେ। ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ଆମର ଯେଉଁ ମଧ୍ୟାହ୍ନରେ ନୀତିକାନ୍ତି ହୁଏ, ସେଠି 30-40 ଜଣ ଲୋକ ପ୍ରତ୍ୟେକ ଦିନ ରାତିରେ ଭୋଜନ କରାଯାଏ। ଦିନ ପରେ ରାତିରେ ବି 20-30 ଜଣଙ୍କ ପାଇଁ ପ୍ରସାଦ ସେବନ କରାଯାଏ ଏବଂ ପ୍ରତ୍ୟେକ ଦିନ ମାସ ଭୋଜି ଗୋଟେ 1000-1200 ଲୋକଙ୍କର ଆମର ଶୁକ୍ରବାର ଦିନ ମଧ୍ୟାହ୍ନରେ କରାଯିବ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କାଲି କରାଯିବ, ଭଜନ ସମାରୋହ କଣ୍ଟିନ୍ୟୁ 2 ଦିନ ଖଣ୍ଡେ ଚାଲିବ। ତାପରେ ମେଲୋଡ଼ି ପ୍ରୋଗ୍ରାମର ବ୍ୟବସ୍ଥା ଚାଲିଛି, ଯଦି ସମ୍ଭବତଃ ହୁଏ କରାଯିବ। ଆଉ ନିଶ୍ଚିନ୍ତ ଆମ ଜିଲ୍ଲାବାସୀ ଆମର ଗଣପର୍ବ, ଯେହେତୁ ଆମ ଜିଲ୍ଲାର ଗଣପର୍ବ ହେଉଛି ଆମର ଗଜଲକ୍ଷ୍ମୀ ପୂଜା, ଆମ ଜିଲ୍ଲାବାସୀଙ୍କୁ ମୋର ଏତିକି ଶୁଭେଚ୍ଛା, ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ସେ କରୋନା ମହାମାରୀ ଭଳିଆ ଆଉ କିଛି ନ ଆସୁ ବିପଦ, ଆମେ ସମସ୍ତେ ଭଲରେ ରହିବା। ସମସ୍ତେ ମାଆଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ବଜାଇ ରଖିବା। ଶାନ୍ତି କମିଟି ହେବ, ପୂଜା ଅର୍ଚ୍ଚନା ଚାଲିବ, ସବୁ ସୁରୁଖୁରୁରେ ଚାଲିବ।
ମନ୍ମଥ ସିଂ, ଗଙ୍ଗା ଭାଗୀରଥୀ ପୂଜା କମିଟି ଏକ୍ଜିକ୍ୟୁଟିଭ୍ ମେମ୍ବର। ଏ ବର୍ଷ ଆମର 82 ବର୍ଷ ଚାଲିଲା। ଚାନ୍ଦି ଥିଲା ଆମର 2 କୁଇଣ୍ଟାଲ 20 କିଲୋ, ବଢ଼ିଲା ସିଂହାସନ ହେଇକି 2 କୁଇଣ୍ଟାଲ 20 କିଲୋ। 500 ଗ୍ରାମ ସୁନା ମୁକୁଟ ଥିଲା, 200 ଗ୍ରାମ ବଢ଼ିକି 700 ଗ୍ରାମ ହେଇଛି। ତାପରେ ଡେକୋରେସନ୍ ତ ଦେଖୁଛନ୍ତି, ସବୁ ପ୍ରକାର ଭଲ ଡେକୋରେସନ୍ ହେଇଛି, ସବୁଠୁ ଏକ ନମ୍ବର ପ୍ରାୟ ଟାଉନ୍ ଭିତରେ। ଦ୍ୱିତୀୟ କଥା ହେଉଛି ମେଲୋଡ଼ି ଅଛି ଆମର ଇରା ମହାନ୍ତି 2 ତାରିଖ, 3 ତାରିଖ।